ଗୋଟାଏ ପରେ ପ୍ରଭୁ ଜଗନ୍ନାଥ ଶେଷ ତାଙ୍କ ପାଖରେ ଶେଷ ଇଚ୍ଛା ଲେଖିଛି। ତୋ ରଥ ଦଉଡ଼ି ଚାଖେଣ୍ଡେ ରଖିଛି, କୋକେଇ ମୋ ବନ୍ଧା ହୋଇବ। ତୋ ରଥ କାଠରୁ ଖଣ୍ଡେ ସାଇତିଛି, ଶେଷ ମୋ ଜୁଇରେ ଜଳିବ। ତୋର ଛଡ଼ା ଫୁଲ କଉଡ଼ି ହୋଇ ମୋ ଶବ ଆଗେ ପଡ଼ୁଥିବ। ତୋର ଛିଣ୍ଡା ବନା ଖଣ୍ଡେ ନେଇ କନା ଶବ ସ୍ୱର୍ଗଦ୍ୱାର ଯାଉଥିବ। କାଳିଆରେ, ତୋର ଦୃଷ୍ଟି ପଡ଼ିଥିବ, ତୋହରି ଆଗରେ ମୋର ପାପ ପିଣ୍ଡ ସ୍ୱର୍ଗଦ୍ୱାରେ ଭସ୍ମ ହୋଇଯିବ। ମୁଁ ଯାଏ ନବମୀ ଦର୍ଶନ, ଦଶମୀ ଦର୍ଶନ ମୁଁ ପ୍ରତିବର୍ଷ ପ୍ରାୟ କରେ। ମୁଁ ଜାଣେ, ସିଂହଦ୍ୱାରରେ ଦର୍ଶନ ଅପେକ୍ଷା ନବମୀ ଦର୍ଶନ ହେଉଛି କୋଟି ପୁଣ୍ୟ ଠାରୁ ଅଧିକ। ଏଇଭଳି ଭାବରେ ଆଶା କରି ଗୁଣ୍ଡିଚାରେ ରହିଲି, ବାହୁଡ଼ାକୁ ମଧ୍ୟ ଅପେକ୍ଷା କରି ରହିଲି। ନବମୀ ଦର୍ଶନ କରିବାକୁ ଯାଇଛି, ଦେଖିଲି ଘୋର ଭିଡ଼ ହେଇଛି, ଦେଖାଯାଉନାହିଁ। ବାରମ୍ବାର ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ସତେ କ'ଣ ମୁଁ ଏ ଦର୍ଶନ ଆଉ ପାଇପାରିବି ନାହିଁ? ମୁଁ କ'ଣ ଏଇଭଳି ଭାବରେ ଡେଇଁ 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 ପଡ଼ୁଥାଏ, ଦେଖାଯାଉନଥାଏ। ଏହି ସମୟରେ ଯେତେ ଚେଷ୍ଟା କଲି ଦେଖିପାରୁନି। ମନ ମଧ୍ୟ କାନ୍ଦ ଲାଗିଲା, ପ୍ରଭୁ, ମୁଁ ଏତେ କଷ୍ଟ କରିକି ଆପଣଙ୍କ ଦର୍ଶନ ପାଇପାରିବିନି। ନବମୀ ଦର୍ଶନ, ଆଡ଼ପ ମଣ୍ଡପ ଦର୍ଶନ, ମୋ ସିଂହଦ୍ୱାର ଦର୍ଶନ, ରତ୍ନ ସିଂହାସନ ଦର୍ଶନ ଠାରୁ ଯଥେଷ୍ଟ ପୁଣ୍ୟବନ୍ତ। ତେଣୁ ଏ ଦୃଷ୍ଟିରୁ ଏହି ସମୟରେ ମୁଁ ବେଙ୍ଗ ଭଳିଆ ଖପ ଖପ ଡେଉଁଥାଏ। ମୁଁ ଗୋଟେ ଗେଳା ଲୋକ, ଆଗରେ ମୋର ବହୁତ ଲୋକ। ଏ ବିଷୟରେ ଆଶ୍ଚର୍ଯ୍ୟ କଥା, ମୋ ପଛରେ ଜଣେ ପ୍ରାୟ ହାରାହାରି 6 ଫୁଟ କି 7 ଫୁଟ ଉଚ୍ଚର ଜଣେ ଯୁବକ ଥାଆନ୍ତି, ସବୁ କଳା ପିନ୍ଧିଥାନ୍ତି, ପ୍ୟାଣ୍ଟ କଳା, ସାର୍ଟ କଳା। ସଙ୍ଗେ ସଙ୍ଗେ ମୋତେ ଦେଖିକି କହିଲେ, ମଉସା, କ'ଣ ଦେଖିପାରୁନାହାନ୍ତି କି? ଏହା କହିଲା ମାତ୍ରକେ ମୋ ଦି କାଖକୁ ଧରି ଉପରକୁ ଫୁଲ ଭଳିଆ ଟେକିଦେଲେ। ମୁଁ ଜଗନ୍ନାଥଙ୍କ ଦର୍ଶନ ପାଇ ସେଇଦିନ ଆତ୍ମ ଦେଖିଲି, ପ୍ରଭୁ କି ମାୟାଧର, କି ଦୟାଧର, ମୁଁ ଦାସ ଦାସ କି ସେବକ, ମୁଁ ଯେଉଁ ଆପଣଙ୍କ ଦର୍ଶନ ପାଇ ତୃପ୍ତି। ସେ ମୁଣ୍ଡରେ ହାତ ବୁଲେଇ ଦେଇ ପ୍ରଭୁ ଜଗନ୍ନାଥଙ୍କ କୋଟି ଆଶୀର୍ବାଦ ହଉ, ଖୁବ ସୁନ୍ଦର ଭାବରେ ଦର୍ଶନ ପାଇ ଏଭଳି ଭାବରେ ଜଗନ୍ନାଥଙ୍କୁ ଡାକି ତାଙ୍କୁ ସେଦିନ ମୁଁ ଅନୁଭୂତି ପାଇପାରିଛି। ପ୍ରଭୁ ଜଗନ୍ନାଥ ଚଳନ୍ତି ବିଷ୍ଣୁ, ଚଳନ୍ତି ଠାକୁର, ସେ ଦାରୁ ବ୍ରହ୍ମ, ସେ ନବମୀ ଦର୍ଶନ ଆଠାରୁ ବଢ଼ି ଅଧିକ ନାହିଁ।